ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ରାସ୍ତା ସାରା ଜମି ରହିଛି ପାଣି। ସୃଷ୍ଟି ହେଉଛି କୃତ୍ରିମ ପୋଖରୀର ଭ୍ରମ। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି କଟକ ମହାନଗର ନିଗମ ଅନ୍ତର୍ଗତ 57 ନମ୍ବର ୱାର୍ଡ ଗୋପାଳପୁର ମାଷ୍ଟର କଲୋନୀର ଦୃଶ୍ୟ। ଦୀର୍ଘ ବର୍ଷ ହେବ ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ପ୍ରାୟ 400 ମିଟର ପର୍ଯ୍ୟନ୍ତ ଲମ୍ବିଥିବା ଏହି ରାସ୍ତାର ବିଭିନ୍ନ ସ୍ଥାନରେ ରହିଛି ବଡ଼ ବଡ଼ ଗାତ। ଟିକିଏ ବର୍ଷା ହେଲେ ଦୀର୍ଘ ଦିନ ଧରି ଜମି ରହୁଛି ପାଣି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସିନ୍ଦା।
ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସାଧାରଣତଃ ଆମର ଯେଉଁ ପିଲାମାନେ ଯାଉଛନ୍ତି ବି ସ୍କୁଲରେ ସିନା କି ବାଇକ୍ରେ ପଳଉଛି, ବାଇକ୍ ମଧ୍ୟ ଅଧା ବୁଡ଼ିକି ଯାଉଛି, ସ୍କୁଟି ମଧ୍ୟ ଅଧା ବୁଡ଼ି ଯାଉଛି। ଆମେ ତ ସାଧାରଣତଃ ମହିଳାମାନେ ପିଲାମାନଙ୍କୁ ଆଣିବାକୁ ଗଲେ, ଏବେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଟିକେନାକୁ ବର୍ଷାରେ କ'ଣ ଅବସ୍ଥା ହେଇଛି। ଆଉ ଯେତେବେଳେ ଅଧିକ ବର୍ଷା ଆରମ୍ଭ ହେଇଯାଉଛି, ଆପଣ ଭାବେ ସତେ ଯେମିତି ଡଙ୍ଗା ପଡ଼ିଲେ ଯିବାକୁ ପଡ଼ିବ।
ଏହା ନିପଟ ଗ୍ରାମାଞ୍ଚଳ ଠାରୁ ଆହୁରି ହୀନ ଅବସ୍ଥାରେ ଅଛି। ଏବେ ବିଭିନ୍ନ ଗାଁ ଗହଳିରେ ଢଳେଇ ରାସ୍ତା ଥିବାବେଳେ ଏଠି ଖରାଦିନେ ବି ଜଳମଗ୍ନ ହେଉଛି। ଏ ସମସ୍ୟା ମିନିମମ୍ 10 ବର୍ଷ ହେବ ଏ ସମସ୍ୟା ଲାଗି ରହିଛି, କିନ୍ତୁ ଆକୁ ଯେଉଁ ଢଙ୍ଗରେ ପ୍ରତିକାର କରାଯିବା କଥା ତା ଉପରେ କୌଣସି ଗୁରୁତ୍ୱାରୋପ କରୁନାହାନ୍ତି କିମ୍ବା କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆକୁ ଗୁରୁତ୍ୱ ନେଇକରି ଟିକିଏ ହେଲେ ଧ୍ୟାନ ବି ଦେଉନାହାନ୍ତି।
ଦୀର୍ଘ ବର୍ଷରୁ ଡ୍ରେନେଜ୍ ଓ ଜଳବନ୍ଦୀ ସମସ୍ୟା ଲାଗି ରହିଛି। ଏନେଇ ବାରମ୍ବାର ସିଏମ୍ସି କମିଶନରଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସିଏମ୍ସି କମିଶନର କହିଛନ୍ତି, ସ୍ଥିତି ଅନୁଧ୍ୟାନ ପାଇଁ ବିଭାଗୀୟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆଜ୍ଞା, କ'ଣ କରିବା ତ, ବର୍ଷା ପାଣି ହେଲେ ଆଉ ଘରୁ ବାହାରି ହେଉନାହିଁ, କିଛି କରି ହେଉନାହିଁ। ଆଉ ଛୁଆ ପିଲା ବାହାରି ପାରୁନାହାନ୍ତି ସ୍କୁଲ ଦୁଇ ତିନିଟା ଭିତରେ। କମିଶନରୁ କହି, ସିଏମସି କମିଶନରୁ କହି ଦୁନିଆ ବୁଲି ବୁଲି ଆମେ ହତାଶ ହେଲୁଣୁ। ଘରୁ ବାହାରି ପାରୁନୁ, ଜନ୍ତୁ ଜନ୍ତା ଘରେ ପଶି ଯାଉଛନ୍ତି। ଆଉ ତ କିଛି ଶୁଣୁନାହାନ୍ତି କେହି ଆଉ।
ଗୋପାଳପୁର 57 ନମ୍ବର ୱାର୍ଡ, ସେ ରାସ୍ତା ପୁରା ମ୍ୟାଡ଼ାମ ପୁରା କଦର୍ଯ୍ୟ, ପିଲାମାନେ ପୁରା ନାଳରେ ଗଡ଼ି।
ଠିକ୍ ଅଛି, ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ପଠାଇବୁ।
କଟକ ସହରକୁ ସରସ ସୁନ୍ଦର କରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ବିଭିନ୍ନ ଯୋଜନା ହୋଇଥିଲେ ମଧ୍ୟ ଏଥିରୁ ବାଦ ପଡ଼ିଛି ଏହି ଅଞ୍ଚଳ। ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଲୋକମାନେ କିଭଳି ଅବହେଳିତ ଅବସ୍ଥାରେ ରହୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।